ସୁଜାତା ରାଉତ ବର୍ତ୍ତମାନ ପଞ୍ଚାୟତ ବୁଲିବା ପାଇଁ ସେମିତି କିଛି ନିଷ୍ପତ୍ତି ହେଇନି, କିନ୍ତୁ ସୁଜାତା ରାଉତଙ୍କ ପ୍ରତି ଦିନକୁ ଦିନ ଆକର୍ଷଣ ବଢ଼ି ବଢ଼ିକା ଚାଲିଛି। ରାହୁଲ ଗାନ୍ଧୀ ଅଭିଯୋଗ କରିଛନ୍ତି E20 ସମ୍ପର୍କରେ ବଡ଼ ସ୍କାମ୍ ହେଇଛି। ଖାଲି ରାହୁଲ ଗାନ୍ଧୀ ଅଭିଯୋଗ କରିନାହାନ୍ତି, ଇଏ ପ୍ରତ୍ୟେକ ସଚେତନ ନାଗରିକମାନେ ଯେଉଁମାନେ ଇଏ ସରକାରର କାର୍ଯ୍ୟକ୍ରମକୁ ବିଶ୍ଳେଷଣ କରୁଛନ୍ତି ଏବଂ ବିଶେଷ ଭାବରେ ଭାରତୀୟ ଜନତା ପାର୍ଟି ଶାସନ କ୍ଷମତାକୁ ଆସିବା ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, "ମେହେଙ୍ଗାଇ ହୁଆ ଜୋରଦାର, ଅବକା ବାର ମୋଦି ସରକାର" ଥିଲା ସ୍ଲୋଗାନ। ତେଣୁ ବାସ୍ତବରେ ମେହେଙ୍ଗାଇଟା ବର୍ତ୍ତମାନ ମହଙ୍ଗାଟା ଦିନକୁ ଦିନ ବଢ଼ି ଚାଲିଛି, ମହଙ୍ଗା ସହିତ ଶୋଷଣ ଚାଲିଛି। କାରଣ ପେଟ୍ରୋଲ ଡିଜେଲର ଦରଦାମ କମିବାର ନାଁ ନେଉନି, କିନ୍ତୁ ଅପମିଶ୍ରଣ ଚାଲିଛି। ତେଣୁ ସରକାର ଗୋଟେ ନିଷ୍ପତ୍ତି ନେଲେ ଯେ ଇଥାନଲକୁ ପେଟ୍ରୋଲ ସହିତ ମିଶେଇକିରି ବ୍ୟବସାୟ କରିବାକୁ ନିଷ୍ପତ୍ତି ନେଲେ। ତେଣୁ ବର୍ତ୍ତମାନ ଦେଖାଯାଉଛି ଗ୍ରାହକମାନଙ୍କର ଗାଡ଼ିମାନଙ୍କର ମାଇଲେଜ୍ କମୁଛି। କେତେକ ଗାଡ଼ିରେ ମଧ୍ୟ ଗାଁ ଗହଳିରେ ମୋତେ ମଧ୍ୟ ଦେଖିଲେ ପିମ୍ପୁଡ଼ି ମଧ୍ୟ ଲାଗୁଛି। ତାଙ୍କ ଟାଙ୍କିରେ ଏବଂ କାର୍ବୋରେଟରରେ ପିମ୍ପୁଡ଼ି ମଧ୍ୟ ଲାଗୁଛି, ଯେଉଁଟାକି ଗାଡ଼ିର ଯାନ୍ତ୍ରିକ ତ୍ରୁଟି ହେବାର ଯଥେଷ୍ଟ ସମ୍ଭାବନା ଅଛି। କାରଣ ଇଥାନଲଟା ତ ସେ ଆଖୁ ରସରୁ ହେଉଛି, ତେଣୁ ସେଠି ପିମ୍ପୁଡ଼ି ଲାଗିବାର ବି ସ୍ୱାଭାବିକ। ତେଣୁ ଏସବୁ କଥାଟା ସରକାର ଗୋଟେ ଶୋଷଣ କରୁଛନ୍ତି, ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଇଥାନଲ ମିଶାଉଛନ୍ତି କିନ୍ତୁ ଦର କମେଇଲେ ନାହିଁ, ଦର କମଉନାହାନ୍ତି, ଗାଡ଼ିରେ ଏଣେ ମାଇଲେଜ୍ କମୁଛି, ଗାଡ଼ିର ଯାନ୍ତ୍ରିକ ତ୍ରୁଟି ହେଉଛି। ଏହାଦ୍ୱାରା ଗ୍ରାହକଟି ଶୋଷଣ ହେବ, ସାଧାରଣ ଲୋକଟି ଶୋଷିତ ହେଉଛି। ତେଣୁ ସରକାରଙ୍କର ୟା ପଛରେ ଏକ ଭିତିରି ଉଦ୍ଦେଶ୍ୟ କ'ଣ ଅଛି, ସେ କଥା ଦେଶବାସୀ ଜାଣିବାର ଅଧିକାର ଅଛି। ଦେଶବାସୀଙ୍କୁ ତୁରନ୍ତ ସରକାର ସ୍ପଷ୍ଟ କରନ୍ତୁ।
ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ସୁଜାତା ମ୍ୟାଡ଼ାମ ପଞ୍ଚାୟତ ବୁଲିବେ, ପଞ୍ଚାୟତ ବୁଲିବା ଫଳରେ କ'ଣ ପଡ଼ିବ ନା କିଛି ବିରୋଧ ହେବ ନା କ'ଣ?
ସୁଜାତା ରାଉତ ବର୍ତ୍ତମାନ ପଞ୍ଚାୟତ ବୁଲିବା ପାଇଁ ସେମିତି କିଛି ନିଷ୍ପତ୍ତି ହେଇନି, କିନ୍ତୁ ସୁଜାତା ରାଉତଙ୍କ ପ୍ରତି ଦିନକୁ ଦିନ ଆକର୍ଷଣ ବଢ଼ି ବଢ଼ିକା ଚାଲିଛି। ତାର କାରଣ ହେଉଛି, ବିଶେଷ ଭାବରେ ସରକାରରେ ଥିଲାବେଳେ ମହିଳାମାନଙ୍କ ପ୍ରତି ତାଙ୍କର ଯେଉଁ ଯୋଗଦାନ ରହିଛି, ମହିଳାମାନଙ୍କୁ ସଶକ୍ତ କରିବାକୁ, ସ୍ୱାବଲମ୍ବୀ କରିବାକୁ, ମହିଳାମାନଙ୍କୁ ସମ୍ମାନିତ କରିବାକୁ ଏବଂ ଓଡ଼ିଆଣୀମାନଙ୍କୁ ବାହାରେ ପରିଚିତ କରିବାକୁ ଏ ଯେଉଁ ଯୋଗଦାନ ତାଙ୍କର ରହିଛି, ସେ କଥାଟାକୁ ମହିଳା ଶକ୍ତିମାନେ ବୁଝିଲେଣି, ଜାଣୁଛନ୍ତି। ତା ସହିତ ସେ ଯେଉଁ ଜାଗାକୁ ଯାଉଛନ୍ତି, ମହିଳାମାନେ ଅଧିକା ଆକର୍ଷିତ ହୋଇକରି ଆସୁଛନ୍ତି। ତେଣୁ ସୁଜାତା ରାଉତ ବୁଲିବା ଫଳରେ, ସୁଜାତା ରାଉତ ଯୋଗଦାନ କଲା ପରେ ଦଳର ଲାଭ ହୋଇଛି।